ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ସାଗୁ ପଣା। ଆପଣ ଏ ପଣାକୁ କୌଣସି ବି ଓଷା ବ୍ରତରେ କରିକି ପିଇପାରିବେ, ନହେଲେ ଗରମ ଟାଇମ୍ରେ ଆଜି ସମର ଡ୍ରିଙ୍କ ବି କରିକି ପିଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦରକାର ସାଗୁ। ମୁଁ ଏଠି ଶାଗୁକୁ ଫାର୍ଷ୍ଟ ଭଲ ଭାବରେ ଧୋଇ ନେବି 3ରୁ 4 ଥର। ତାପରେ ଯେତିକି ଶାଗୁ ନେଉଛନ୍ତି ତାର ଡବଲ୍ ପାଣି ଦେଇକି ଏକୁ ବତୁରେଇ ନେବି 3ରୁ 4 ଘଣ୍ଟା। ମୁଁ ଏକୁ ଓଭରନାଇଟ୍ ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ ଶାଗୁ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଶାଗୁରୁ ସବୁ ପାଣିକୁ ଛାଣି ନେବା। ଏବେ ଦେଖିବା ଫଳରେ କ'ଣ କ'ଣ ଦରକାର। ଫାର୍ଷ୍ଟ ମୁଁ ନେଇଛି ନଡ଼ିଆ। ନଡ଼ିଆ ମୁଁ କୋରିକି ନେଇଛି, କଦଳୀ କାଟିକି ନେଇଛି, କମଳା ନେଇଛି, କମଳା ଛୋଟ ଛୋଟ କାଟି ଦେଇଛି, ଆଉ ଏଇ ଡାଳିମ୍ବ ନେଇଛି, ଆପଲ୍ ନେଇଛି, ଆପଲ୍ ବି ଛୋଟ ଛୋଟ କାଟି ନେଇଛି, ଆଉ ଅଙ୍ଗୁର ନେଇଛି, ଅଙ୍ଗୁର ବି ଛୋଟ ଛୋଟ କାଟି ଦେଇଛି। ସବୁ ଫଳମୂଳକୁ ସବୁ ଏମିତି ଛୋଟ ଛୋଟ କାଟି ନେବେ। ଆଉ ଆପଲ୍କୁ ଏଣ୍ଡରେ କାଟିବେ ଆଉ କଦଳୀକୁ ବି ଏଣ୍ଡରେ କାଟିବେ, କାହିଁକିନା ଆପଲ୍ ଆଉ କଦଳୀ ଅଧିକା ସମୟ କଟା ହେଇକି ରହିଲେ ଏଇଟା କଳା ପଡ଼ିଯାଇଥାଏ। ସେଥିପାଇଁ ଆପଲ୍ ଆଉ କଦଳୀକୁ ପଛରେ କାଟିବେ। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟି ନେଇଛି। କଳା ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରି ନେଇଛି ଆଉ 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଏବେ ମୁଁ ଦହି ଦେବି। ଏ ଦହି ମୋର ଘରେ ତିଆରି ହେଇଥିବା ଦହି। ଦହି ଦେଇସାରିକି ଦହିକୁ ଭଲ ଭାବରେ ଟିକେ ଏମିତି ମିଶାଇ ନେବେ। ଆପଣ ଚାହିଁଲେ ଦହିକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ ଟିକେ କରିଦେବେ, ସେ ଭଲ ଭାବରେ ମିଶିଯିବ। ଏବେ ଯେଉଁ ଶାଗକୁ ଛାଣିକି ରଖିଥିଲି ତାକୁ ମୁଁ ଦେଇଦେଲି। ଶାଗକୁ ଦେଇକି ଟିକେ ମିଶାଇ ନେବେ। ଏବେ ଯେଉଁ ଫଳ ସବୁ ମୁଁ କାଟିକି ରଖିଥିଲି ସେ ସବୁକୁ ଏବେ ଏଥିରେ ମୁଁ ଦେଇଦେବି। ଫ୍ରୁଟ୍ସ ସବୁ ଏମିତି ଛୋଟ ଛୋଟ କାଟି ନେବେ, ନହେଲେ ବଡ଼ ଖଣ୍ଡ ରହିଲେ ଖାଇଲା ବେଳେ ପାଟିକି ଆସିଥାଏ। ନଡ଼ିଆ ଦେଲି। ଏବେ ଏକୁ ଭଲ ଭାବରେ ମିଶାଇ ନେବେ। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବି, ଏଇଟା ଟିକେ କାଠୁଆ ହେଇଯାଇଛି। ଏବେ ଏଥିରେ ମୁଁ ଚିନି ଦେଲି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆପଣ ଯଦି ଅଧିକା ମିଠା ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଅଧିକା ଚିନି ଦେଇପାରିବେ। ମୁଁ ଏଥିରେ 5ରୁ 6 ବଡ଼ ଚାମଚ ଚିନି ଦେଇଛି। ଏବେ ଶାଗୁକୁ ହାତରେ ଟିକେ ଚକଟି ନେବେ। ଫ୍ରୁଟ୍ସ କିଛି ବି ଚକଟିବେନି, କେବଳ ଶାଗୁକୁ ହିଁ ଚକଟି ନେବେ, ଯେମିତି ଶାଗୁ ଟିକେ ପଣାରେ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ ପଣା ଆମର ରେଡ଼ି ହେଇଗଲା, କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ ଏଥିରେ ଅଧିକା ପାଣି ବି ଦେଇପାରିବେ। ଯଦି ଆଉଠୁ ଟିକେ ପତଳା ଚାହୁଁଥିବେ ତାହେଲେ ଆଉ ଟିକେ ପାଣି ବି ଏଥିରେ ଆପଣ ଆଡ଼୍ କରିପାରିବେ। ଏବେ ଏକୁ ମୁଁ ଗ୍ଲାସ୍କୁ ନେଇ ଆସିବି। ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଗୁ ପଣା ରେଡ଼ି ହେଇଗଲା। କେତେ ସିମ୍ପଲ୍, କେତେ ଇଜି। ମୁଁ ଏଥିରେ ଛେନା ପକେଇନି। ଆପଣଙ୍କୁ ଯଦି ଛେନା ପସନ୍ଦ ଥିବ ତାହେଲେ ଆପଣ ଛେନା ନିଶ୍ଚୟ ପକେଇ ପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଓଷା ବ୍ରତମାନଙ୍କରେ ଏ ସାଗୁ ପଣା ତିଆରି କରନ୍ତୁ ଆଉ ପିଅନ୍ତୁ, ପେଟ ନିଶ୍ଚୟ ଥଣ୍ଡା ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିଯିବ। ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି।